ଗୋଡିପଟଣା ସାଇ ସ୍ପୋର୍ଟସ କ୍ଳବ୍ ଆନୁକୂଲ୍ୟରେ ଆଞ୍ଚଳିକ ଦଳକୁ ନେଇ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶନିବାର ଓ ରବିବାର 2 ଦିନ ଧରି ଚୌଦ୍ୱାର ଗୋଡିପଟଣା ସ୍ଥିତ ଟିପିଏମ୍ ଫୁଟବଲ ଖେଳ ପଡ଼ିଆରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 8ଟି ଟିମ୍କୁ ନେଇ ଏହି ମହାସମର ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ୱାଇଏଫ୍ସି ଚୌଦ୍ୱାରକୁ ଟ୍ରାଇ ବ୍ରେକରରେ ହରାଇ ଟାଉନ୍ ଟାଇଗର ଦେବୀନଗର ଚାମ୍ପିୟନ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ବିଧାୟକ ସୌଭିକ ବିଶ୍ୱାଳ ଅତିଥି ଥିବାବେଳେ ଉଦଯାପନୀ ମ୍ୟାଚ୍ରେ ପୌରାଧ୍ୟକ୍ଷା ମାନସୀ ପୂର୍ଣ୍ଣ ପ୍ରଭା ସାମିଲ ହୋଇ ଉପସ୍ଥିତ ରହି ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଉପସ୍ଥିତ ରହି ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ସାଇ ସ୍ପୋର୍ଟସ କ୍ଲବ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଖେଳ ପରିଚାଳନା କରାଯାଇଥିବା ବେଳେ ଖେଳ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଫୁଟବଲ ପ୍ରେମୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ପ୍ରଦାନ କରାଯାଇଛି ଏବଂ man of the match, man of the series, ହଁ, ବେଷ୍ଟ ଭଲେଣ୍ଟିୟର, ମୁଁ ଭାଷ୍ୟକାର ଭାବେ କାର୍ଯ୍ୟରତ ଥିଲି, ମୋତେ ବି ଗୋଟେ ଟ୍ରଫି ମିଳିଛି। ଯାହା ହଉ, ଏ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଇଛି, ସମସ୍ତଙ୍କର ସହଯୋଗ, ସହାନୁଭୂତି, ଆମର ଯେଉଁ ସଞ୍ଜୀବନୀ ହେଲ୍ଥ କେୟାର ହେଉ ବା ସାବିତ୍ରୀ ଜୁଏଲର ଆଉ ଆମର ହୋଟେଲ ସ୍ୱାଦିଷ୍ଟ ବ୍ୟଞ୍ଜନ, ଏମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗର ସହିତ ଏ ଅଞ୍ଚଳର ସମସ୍ତଙ୍କର ସହଯୋଗ ରହୁଛି ବୋଲି ଆଜି ଆମେ ଅନୁଭବ କଲୁ। କାହିଁକି ନା ବହୁ ମାତ୍ରାରେ ଆଜି ଦର୍ଶକ ଏଠି ଆଜି 26 ଜାନୁଆରୀ ଥିଲେ ମଧ୍ୟ ସମସ୍ତେ ଉପସ୍ଥିତ ରହି ଆଜି ଫାଇନାଲ୍ ମ୍ୟାଚ୍ ଉପଭୋଗ କରିଥିଲେ। ଆମେ ସେ ଲୋକଙ୍କୁ ଦେଖି ବହୁତ ଖୁସି ହେଇଗଲୁ। ଏ ଯେଉଁ ମ୍ୟାଚ୍ ବା ଟୁର୍ଣ୍ଣାମେଣ୍ଟଟା ହେଇଛି, ଇଏ ହେଉଛି ସୁସମ୍ପର୍କର ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଭାଇଚାରାର ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏଥିରେ ଆମେ ଲୋକାଲରେ କେମିତି ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ି ରଖିବୁ, ସେଥିପାଇଁ ଲୋକାଲ ଟିମ୍କୁ ନେଇକି ଆମେ ଏଇ ସାଇ ସ୍ପୋର୍ଟସ କ୍ଲବ୍ ଆନୁକୂଲ୍ୟରେ ଏ ଟୁର୍ଣ୍ଣାମେଣ୍ଟକୁ ଆମେ ବ୍ୟବସ୍ଥା କରିଥିଲୁ। ଯାହା ହଉ, ବହୁତ ଖୁସିର ବିଷୟ, ପୁରା ସୁରୁଖୁରୁରେ ପୁରା ଟୁର୍ଣ୍ଣାମେଣ୍ଟଟି ଆଜି ପରିସମାପ୍ତି ଘଟିଛି। ପ୍ରାଇଜ୍ କାର୍ଯ୍ୟକ୍ରମ ଥିଲା, ସିଏ ବି ସରିଛି। ସାଇ ସ୍ପୋର୍ଟସ ମେମ୍ବରର ସମସ୍ତ ମେମ୍ବର ଜଣେ ଜଣେ କରିକି ସମସ୍ତେ ପୁରା ଜାନ୍ ଲଗାଇ ଦେଇଥିଲେ 2 ଦିନ ଧରି। ଇଏ ଝିଅ ବାହାଘର ଯେମିତି ହୁଏ, ଇଏ ମାସକ ଆଗରୁ ସେ ପ୍ଲାନ୍ କରିଥିଲେ, ଆଜି ତାକୁ ସେ ସକ୍ସେସ୍ କରି ଦେଖେଇଦେଲେ। ଜୟ ଜଗନ୍ନାଥ।
Piyush Ranjan Subudray, team town tiger, Debinagar.
କ'ଣ କହିବ, ଟିମ୍ ଆଜି ସାଇ ସ୍ପୋର୍ଟସ ବିଜୟ ଲାଭ କରିଛି, ଚମ୍ପିଆନ ହେଇଛି, କ'ଣ କହିବେ?
ବିଜୟ ଲାଭ କରା ପ୍ରଥମ ତ ପ୍ରିପେୟାର କରିକି ଆସିଥିଲୁ ବିଜୟ ଲାଭ କରିବୁ ବୋଲି। ଏଇଟା ଆମର ସେକେଣ୍ଡ ଟାଇମ୍ ପ୍ରିପେୟାର ହେଇଥିଲି। ଦୁଇଥର ମୁଁ ଚାମ୍ପିୟନ ହେଲିଣି ଏ ଟିମ୍ରେ। ମୁଁ ଛୁଆବେଳୁ ଜିତେ, ଏବେ ବି ଜିତିବି। ଆଗକୁ ଦେଖିବା କଣ ହଉଛି। ଧର୍ମର ହେବ ଜୟ, ଜୟ ଜଗନ୍ନାଥ।
ତେବେ ପେନାଲ୍ଟି ଆପଣ ଦୁଇଟି ଫାଷ୍ଟ ଲସ୍ କରିଥିଲେ, କେତେ ଖୁସି ଅଛନ୍ତି?
ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୋ ଛୁଆଙ୍କ ପାଇଁ ମୋର ଆଜି ଗର୍ବ, ମୋ ଟିମ୍ ପାଇଁ, ମୋ ଗାଁ ପାଇଁ। ଏତିକି କହୁଛି, ଧନ୍ୟବାଦ।
ଫୁଟବଲ ପ୍ଲେୟାର କ'ଣ କହିବେ, ମେସେଜ କ'ଣ ଦେବେ? ଆଜି ହାର ଜିତ ରହିଛି, କ'ଣ ମେସେଜ ଦେବେ?
ଖେଳରେ ତ ସବୁବେଳେ ହାର ଜିତ ରହିଛି, ରହିବ, କିନ୍ତୁ ଦେବୀନଗର ଟାଉନ ଟାଇଗର ସବୁବେଳେ ଜିତେ। ହାରିବା ଆମର ନାହିଁ। ଚେଷ୍ଟା କରିବୁ ଆଗକୁ ଆଉ ପୁଣି ଜିତିବା ପାଇଁ।
ଜଗନ୍ନାଥ ହାଇବ୍ରୁ ଆମର ଟିମ୍ ହେଉଛି YFC Choudwar. ଆମେ ଚୌଦ୍ୱାରରୁ ଆସିଛୁ।
କ'ଣ କହିବେ, ଆଜି ଥିଲା ଫାଇନାଲ ମ୍ୟାଚ୍ ଥିଲା, ଆଉ ଆପଣ ବହୁତ ସଂଘର୍ଷ ଦେଖିବାକୁ ପଡ଼ିଥିଲା ମ୍ୟାଚ୍ରେ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ହାରିଥିଲେ। ଏ କହିବେ ନେଇ?
ହଁ, ଗଣେଶ
ଆମ ଖେଳ ତ ଠିକ୍ ଥିଲା କହିବାକୁ ଗଲେ, ପରନ୍ତୁ କିଛି ଟିକେ ଅବହେଳା ଯାହାତୁ ହେବାରୁ ଆମର ସ୍କୋର ହେଇପାରିଲାନି। ଲାଷ୍ଟ ମୁମେଣ୍ଟରେ ଯାହା ସ୍କୋର ହେଲା। ପେନାଲ୍ଟି ସୁଟଆଉଟ୍ରେ ଆମେ ସେଇଟା ପ୍ରାକ୍ଟିସ୍ ଯୋଗୁଁ ନଥିବା ଯୋଗୁରୁ, ଆମର ଟିକେ ଭୁଲଭାଲ ଯୋଗୁରୁ ପେନାଲ୍ଟି ସୁଟଆଉଟ୍ରେ ଆମେ କଟିଯାଇଛୁ। ନେକ୍ସଟ ଟାଇମ୍ ଦେଖୁଛୁ, ଏଇ ପଡ଼ିଆରେ ଆଉ ଥରେ ଆମେ ଆସିବୁ, ଏଇଠୁ ଚାମ୍ପିୟନ ପ୍ରାଇଜ୍ ନେଇକି ଯିବୁ।
ତେବେ ପେନାଲ୍ଟି ସୁଟ୍ ଆଉଟ୍ରେ ଆପଣ ହାରିଲେ, ଏ ନେଇ କ'ଣ ଅଫସୋସ ରହିଛି କି?
ଅଫସୋସ ତ ଯାହା ହେଲେ ରହିବ, ଗୋଟେ ସ୍ପୋର୍ଟସମ୍ୟାନ୍ ପାଇଁ ଯାହା ହେଲେ ବି ଅଫସୋସ ରହିବ।
ଆଜି ଏହି
ତେବେ ଆପଣ ପିଲାମାନଙ୍କୁ କ'ଣ ମେସେଜ?
2025 ଆଞ୍ଚଳିକ
ପିଲାମାନେ ଏଇ ଯୋଉ ଶିକ୍ଷା ପାଇଁ ପାଉଛନ୍ତି ଜିନିଷଟା କ'ଣ ଭୁଲ କୋଉଟା, ଠିକ କୋଉଟା, କେମିତି ଖେଳିଥିଲେ କେମିତି ଭଲ ହେଇଥାନ୍ତା, ସେଇ ଜିନିଷ ବି ଶିଖିବାକୁ ବହୁତ ମିଳିଛି।
ପୁରସ୍କାର ବିତରଣୀ।
ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ।
କ'ଣ କହିବେ, ଆଜି ସାଇ ତରଫରୁ ଫୁଟବଲ ମ୍ୟାଚ୍ ଫାଇନାଲ ଥିଲା, ଆପଣ ଆସିଥିଲେ, ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଦେଖାଯାଇଥିଲା, କ'ଣ ଆପଣଙ୍କର ଅନୁଭୂତି ରହିଲା?
ନିଶ୍ଚିତ ଭାବରେ ସାଇ ସ୍ପୋର୍ଟସ କ୍ଲବ ଦୌଲତାବାଦରେ ଏଇ ଯେଉଁ ଫୁଟବଲ ଫିଲ୍ଡରେ ଯେଉଁ ଖେଳଟି ହେଉଥିଲା, ନିଶ୍ଚିତ ଭାବରେ ଚିତ୍ତାକର୍ଷକ ଥିଲା, ହୃଦୟସ୍ପର୍ଶୀ ଥିଲା ମଧ୍ୟ। ଦୁଇଟା ଟିମ୍ ପୁରା ଏକଦମ ଜି ଜାନ୍ ଲଗେଇ ଖେଳିଛନ୍ତି। କେହି କାହାକୁ କମ୍ ନୁହନ୍ତି। କିନ୍ତୁ ଖେଳରେ ତ ହାର ଜିତ ନିଶ୍ଚିତ ଭାବରେ ଅଛି, ଜଣେ ଜିତିଲେ ଜଣେ ହାରିବ। କିନ୍ତୁ ସେମାନେ ଦୁଇଟା ଟିମ୍ ପୁରା ଏକଦମ ତାଙ୍କର ଷ୍ଟ୍ରେଙ୍ଗଥଟା ଦେଖେଇଥିଲେ। ମଜା ଲାଗିଥିଲା ମଧ୍ୟ, ଖେଳଟା ବହୁତ ଇଣ୍ଟରେଷ୍ଟିଂ ଥିଲା।
ଯାହା ହଉ, ସାଇ ସ୍ପୋର୍ଟସ କ୍ଲବକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସବୁବେଳେ ସେମାନେ ଏଇଭଳି ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ଯେହେତୁ ଏଇଟା କମ୍ପାନୀ ଫିଲ୍ଡଟା ଥିଲା, ତେଣୁ କିଛି ଡେଭଲପ୍ ଆମେ କରିପାରୁନୁ। ତଥାପି ତାଙ୍କର ଯାହା ଡିମାଣ୍ଡ ଅଛି, ନିଶ୍ଚିତ ଭାବରେ ଛୋଟ ମୋଟ ସାହାଯ୍ୟ ଆମେ ତାଙ୍କୁ କରିପାରିବୁ। କିନ୍ତୁ ମାନ୍ୟବର ବିଧାୟକଙ୍କର ଶୁଭେଚ୍ଛା ମଧ୍ୟ ରହିଛି ଏବଂ ସେ ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ ତାଙ୍କ ଲ୍ୟାଣ୍ଡ ଏବେ ଏଇ ପାଖରେ ଥିବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ନିଶ୍ଚିତ ଭାବରେ ତାଙ୍କର ସ୍ପୋର୍ଟସ କ୍ଲବଟି ହେବ। ଆଉ ତାଙ୍କର ସହଯୋଗ ମଧ୍ୟ ଆମେ କରିବୁ। ଆମର ଏଇ ଯେଉଁ 16 ନମ୍ବର ୱାର୍ଡ଼ର ପାରିଷଦ ଯିଏ ଅଛନ୍ତି, ଅଜୟ ଭାଇ ଅଛନ୍ତି, ନିଶ୍ଚିତ ଭାବରେ ସେ ତାଙ୍କର ମଧ୍ୟ ଅବଦାନ ରହିଛି। ଆଉ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଏଇ ଅଞ୍ଚଳର ଯେଉଁମାନେ ନେତୃତ୍ୱ ବି ନେଉଛନ୍ତି ବୁଦ୍ଧିଜୀବୀମାନେ, ସେମାନଙ୍କର ମଧ୍ୟ ସହଯୋଗ ରହିଥିଲା। ମୁଁ ଯାହା ଦେଖିଲି, ଏଠି ସମସ୍ତେ ମିଳିତ ଭାବରେ ଏଇ ସ୍ପୋର୍ଟସଟିକୁ ସଫଳ କରିଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। କୁନି କୁନି ପିଲାମାନେ ମଧ୍ୟ ଭଲେଣ୍ଟିୟର ହେଇକି ଭଲ କାମ ବି କରୁଛନ୍ତି। ତାଙ୍କୁ ଏଇ ସ୍ପୋର୍ଟସ କ୍ଲବ୍ ମଧ୍ୟ ତାଙ୍କୁ ପ୍ରାଇଜ୍ ଦେଇଛନ୍ତି, ଉତ୍ସାହିତ କରିଛନ୍ତି। ଏଇଟା ବହୁତ ବହୁତ ବଡ଼ କଥା, କାରଣ ସେମାନଙ୍କୁ ଏବେଠୁ ଉତ୍ସାହିତ କଲେ ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭବିଷ୍ୟତ ହେଇକି ବାହାରିବେ। ତେଣୁ ଏଇ ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ସ୍ପୋର୍ଟସର ଯେଉଁ ପିଲାମାନେ ଫୁଟବଲ ଖେଳିବାକୁ ଆସିଥିଲେ, ସେମାନେ ଖେଳିବା ସହିତ ସେମାନେ ମଧ୍ୟ ଏଇ ଯେଉଁ ପିଲାମାନେ, କୁନି କୁନି ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ଯାହା ମୋତେ ଏଇଠି ଡାକିଥିବାରୁ ମଧ୍ୟ ତାଙ୍କୁ ଏଇ ସାଇ ସ୍ପୋର୍ଟସ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରିବି। ଏଇ କ୍ଲବର ଉନ୍ନତି ହେଉ ଏବଂ ଏଇ କ୍ଲବ ଦୀର୍ଘଜୀବୀ ହେଉ। ଜୟ ଜଗନ୍ନାଥ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।